ସାଇ ଟ୍ରଷ୍ଟ ଓଡିଶା ନାମକ ଏନଜିଓ ସଂସ୍ଥାଖୋଲି ଠକିଦେଲେ ଲକ୍ଷାଧିକ ଟଙ୍କା। ହଁ ଆଜ୍ଞା, ନୟାଗଡ଼ ସୁନାଖଳା ଅଞ୍ଚଳର ଦୀପକ କୁମାର ବରଡ଼ା ନାମକ ଜଣେ ବ୍ୟକ୍ତି ସାଇ ଟ୍ରଷ୍ଟ ଓଡିଶା ନାମକ ଏକ ସଂସ୍ଥାଖୋଲି ଜଗତସିଂହପୁର ଜିଲ୍ଲାରେ ସାଧାରଣ ମହିଳା ଓ ପୁରୁଷଙ୍କୁ ସମାଜସେବା ନାମରେ ହାରାହାରି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ, ଯାହାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲା ଏସ୍ପି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଠକେଇର ଶିକାର ହୋଇଥିବା ମହିଳା ଓ ପୁରୁଷ। 2021 ମସିହାରେ ଏହି ସାଇ ଟ୍ରଷ୍ଟ ଓଡିଶା ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ଜିଲ୍ଲାର ବହୁ ମହିଳା ଓ ପୁରୁଷଙ୍କୁ ଶିଶୁ ଖାଦ୍ୟ ପ୍ରକଳ୍ପ ସର୍ଭେ କାର୍ଯ୍ୟ କରିବାକୁ ନିଯୁକ୍ତି ପତ୍ର ଓ ପରିଚୟ ପତ୍ର ଦେଇ ନିଯୁକ୍ତି ଦେଇଥିଲେ ଓ ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟର ଆସବାବପତ୍ର, ବ୍ଲକ କାର୍ଯ୍ୟାଳୟ ଓ ତାର ଆସବାବପତ୍ର ଓ ବିଭିନ୍ନ ସର୍ଭେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦେଇଥିବା କର୍ମଚାରୀଙ୍କ ହାତରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଇଥିଲେ ଏବଂ ଭବିଷ୍ୟତରେ ସେମାନଙ୍କୁ ଏହି ଖର୍ଚ୍ଚ ହୋଇଥିବା ଅର୍ଥ ଓ ସର୍ଭେ କାର୍ଯ୍ୟର କମିଶନ ପ୍ରଦାନ କରିବେ ପ୍ରତିଶ୍ରୁତି ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ଦୀପକ କୁମାର ବରାଡ଼ଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ନିଯୁକ୍ତି ପାଇଥିବା ମହିଳା ଓ ପୁରୁଷମାନେ ମହାମାରୀ କରୋନା ସମୟରେ ଜୀବନକୁ ବାଜିରେ ଲଗେଇ ସର୍ଭେ କାର୍ଯ୍ୟ ସମାପନ କରିଥିଲେ। କିନ୍ତୁ ନିଜ ହାତରୁ ପ୍ରାୟ 11,20,000 ଟଙ୍କା ଉପରକୁ ସମସ୍ତ ଖର୍ଚ୍ଚ କରି ମଧ୍ୟ ସେମାନେ ତାଙ୍କର ପ୍ରାପ୍ୟ ଅନୁଷ୍ଠାନ ନିକଟରୁ ପାଇପାରି ନାହାନ୍ତି। ବିଭିନ୍ନ ସମୟରେ ଅନୁଷ୍ଠାନ ପକ୍ଷରୁ ଚେକ୍ ପାଇଥିଲେ ମଧ୍ୟ ସେଗୁଡ଼ିକ ବାଉନ୍ସ ହୋଇଛି, ଯାହାକୁ ନେଇ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଠକେଇର ଶିକାର ହୋଇଥିବା ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ପରେ ଜିଲ୍ଲା ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।